ଜନ୍ମଦିନର ଶୁଭେଚ୍ଛା ବୋଉ, ତୁ ମୋ ପାଇଁ ଦୁନିଆ। ତୋର କୋଳ ମୋର ସ୍ୱର୍ଗ, ତୋ ପଣତ କାନି ମୋ ପାଇଁ ସବୁଠୁ ବଢ଼ିଆ। ମନର ସବୁ କଥା ମୁଁ ତୋ ଆଗେ ଖୋଲି କହେ, ତୋ ହସଟିଏ ଦେଖିଲେ ମୋର ସବୁ ଦୁଃଖ ଧୋଇ ହୋଇଯାଏ। ମୋର ପ୍ରତିଦିନ ବ୍ଲଗରେ ତୁ ହିଁ ତ ମୁଖ୍ୟ ନାୟିକା। ତୋ ବିନା ମୋର ସବୁ ସ୍ମୃତି ଯେମିତି ଫିକା ଫିକା। ମୁଁ ଯେଉଁଠି ଥାଏ, ଯୁଆଡ଼େ ବି ଯାଏ, ମୋର ଫେରିବା ବାଟକୁ ତୋ ଆଖି ଦୁଇଟା ସବୁବେଳେ ଚାହିଁଥାଏ। ଆଗ ଖାଇଦେ ମୋ ଧନ, ଏଇ ପଦକ କଥା ତୋର। ପ୍ରଥମେ ନିଜେ ନ ଖାଇ ତୁ ପୁରାଉ ଭୋକ ମୋ ପେଟର। ତୋ ହାତରୁ ଖାଇଦେଲେ ଅମୃତ ପରି ଲାଗେ ସେ ଖାଦ୍ୟ। ତୋ ଭଲ ପାଇବା ଆଗେ ଦୁନିଆର ସବୁ ଖୁସି ଯେମିତି ଅଳ୍ପ ଆଉ ସ୍ୱଳ୍ପ। ଆଜି ତୋର ଜନ୍ମଦିନରେ ମୋ ପାଖେ ଦେବାକୁ କିଛି ବି ମୂଲ୍ୟବାନ ଉପହାର ନାହିଁ ଲୋ। କେବଳ ଏତିକି କହିବି, ତୁ ଅଛୁ ବୋଲି ମୁଁ ଅଛି। ତୁ ମୋର ବୋଉ, ମୋର ସାଙ୍ଗ, ମୋର ସବୁ କିଛି। ତୋ ସାଥେ ରହିଲେ ଲାଗେ ସତେ ଯେମିତି ମୁଁ ସାରା ଦୁନିଆଟା ଜିତିଛି। ହାପି ବର୍ଥଡେ ବୋଉ, ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ହାପି ବର୍ଥଡେ ବୋଉ, wish you many many happy returns of the day. ତ ସାଙ୍ଗମାନେ, ଆଜି ହେଉଛି ମୋ ବୋଉର ଜନ୍ମଦିନ ଆଉ ସେଇଥିପାଇଁ ବୋଉ ସକାଳୁ ସକାଳୁ ଦେଖନ୍ତୁ ପୁରା ନୂଆ ଶାଢ଼ୀ ପିନ୍ଧି ବର୍ତ୍ତମାନ ରେଡ଼ି ହେଇସାରିଛି। ଆଉ ବୋଉର ଶାଢ଼ୀ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ
ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ମୋର ଜନ୍ମଦିନ ଆଉ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ, ମୋ ଫ୍ୟାମିଲିକି ଏମିତି ସବୁବେଳେ ଭଲରେ ରଖନ୍ତୁ ଆଉ ଆପଣମାନଙ୍କ ଦେହ ବି ସବୁବେଳେ ଏମିତି ଭଲରେ ଥାଉ, ମୋ ପିଲାମାନଙ୍କ ଦେହ ସବୁବେଳେ ଭଲରେ ଥାଉ, ଏତିକି ଠାକୁରଙ୍କୁ ମାଗୁଛି। ଆଉ ମୁଁ ଏବେ ପୂଜା କରତେ ଯିମି, ଆପଣମାନଙ୍କୁ ବି ମାନେ ଠାକୁରଙ୍କ ପାଖରେ ଜଣେଇମି ଆପଣଙ୍କ ଦେହ ସବୁବେଳେ ଭଲ ରହୁ।
ନିହାତି ନିହାତି। ତ ସକାଳ ପାଖରୁ ମୋତେ ବହୁତ ସାରା ମେସେଜ, ବହୁତ ସାରା ମାନେ ମେନସନ୍, ବହୁତ ସାରା କଲ୍, ଏମିତି ବହୁତ ସାରା ଆସୁଛି, କାହିଁକିନା ଆଜି ବୋଉର ଜନ୍ମଦିନ। ବୋଉକୁ ଯେତିକି କଲ୍ ୱିଶ୍ ଆସୁଛୁ, ସେତିକି ମୋତେ ମେସେଜ ଆସୁଛୁ। ଆଉ ଆଶା କରୁଛୁ ଆପଣମାନେ ବି ସେତିକି କମେଣ୍ଟ କରିବେ। ଆଉ ଭିଡ଼ିଓ ଷ୍ଟାର୍ଟିଂରେ ବୋଉକୁ ଯେଉଁ ୱିଶ୍ କଲି, ସେଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ତା ସହିତ ବୋଉ, ତୋତେ କେମିତି ଲାଗିଲା ମୋ ସ୍ପେଶାଲ ୱିଶ୍?
ମୋତେ ତ ମୋତେ ତ ଭଲ ଲାଗିଲା ଆଉ ମୁଁ ବହୁତ ଖୁସି ଅଛି ଏମିତି ଗୋଟେ ପୁଅ ଜନ୍ମ କରିକି। ଆଉ
ମେକଅପ୍ ନେଇଛୁ, ମେକଅପ୍ ଛାଡ଼ିଯିବ, ଦରକାର ନାହିଁ ଥାଉ। ଚାଲ, ଆଉ କିଛି ପଚାରିବିନି ତ, ଚାଲନ୍ତୁ।
ଯାହାକି ମୋ ଫ୍ୟାମିଲି ଭିତରେ ଭଲ ପାଇବା ବାଣ୍ଟୁଥୁନି, ଆଉ ମାନେ ମୁଁ ଖୁସିଟା ପାଉଥୁନି ଆଉ ଆଜି ସାରା ଦୁନିଆରେ ମୁଁ ଭଲ ପାଇବା ପାଉଛୁ, ଏଇଟା ସବୁ ପ୍ରୟାସ ପାଇଁ।
ନା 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 ନା, ଏଇଟା ସବୁ ବୋଉ ପାଇଁ, ବୋଉ ପାଇଁ ଏସବୁ ସମ୍ଭବପର ହେଇପାରିଛି। ବୋଉ କାନ୍ଦେନି ଦେଖ, ଆଜି ଜନ୍ମଦିନରେ ଏମିତିକା ଆଖିରୁ ଲୁହ ଆମେ ଦେଖିବାକୁ ଚାହୁଁନୁ ସାଙ୍ଗମାନେ। ତ ଚାଲନ୍ତୁ, ଆଉ ଲେଟ୍ କରିବୁନି, ଏବେ ବାହାରିବୁ କୋଉଠିକି?
ମନ୍ଦିର।
ମନ୍ଦିରକୁ ଯିବୁ। ଜନ୍ମଦିନରେ ସାଙ୍ଗମାନେ ଦେଖନ୍ତୁ ମୋ ବୋଉ ଆଖିରୁ ଲୁହ। ଆଖି କାନ୍ଦିବାଟା ତୋତେ ଭଲ ଲାଗେ ନା ବୋଉ?
ମୁଁ ଟିକେ ସହିପାରେନି।
ହଁ ହଁ
ବହୁତ ଜଲ୍ଦି ଇଏ ହେଇଯାଏ।
ସେତିକି ଆଖିରୁ ଟିକେ ଲୁହ ପୋଛି ଦିଅ। ମେକଅପ୍ଟା ନେଇଥିଲା ସକାଳୁ ସକାଳୁ ଗୋଟେ ଜନ୍ମଦିନରେ, ଆଜି ବାର୍ଥଡେ ଗାର୍ଲ ମେକଅପ୍ ନେଇଥିଲା, ମେକଅପ୍ ବି ଛାଡ଼ିଗଲା ମୋ ବୋଉର। ହଁ।
ଦୁଃଖ ସୁଖ ତ ଲାଗିକି ରହିଛି ଆଉ ସମସ୍ତଙ୍କ ଖୁସି ଭିତରେ ଏଇଟା ଦୁଃଖର ଲୁହ ନୁହେଁ, ଖୁସିର ଲୁହ ଏଇଟା ସମସ୍ତ।
କିନ୍ତୁ ଲୁହ ଜରେଇକି ଖୁସି ହେଇନି ତୁ, ଓଠରେ ହସ ଦେଇକି ଖୁସି ହ। ଲୁହ ଜରେଇକି ଖୁସି ହେଇନି, ମୋତେ ଭଲ ଲାଗୁନି ସେ ଖୁସି ସବୁ। ହେଲା, ଠିକ୍ ଅଛି, ହସିଦେ ଟିକେ। ହଁ, ଏବେ ହେଲା ନା। ଆଉ ତ ଠିକ୍ ଅଛି, ଚାଲନ୍ତୁ, ଆଉ ଲେଟ୍ କରିବୁନି, ଏବେ ବାହାରିବୁ ମନ୍ଦିର।
ହେ ଶିବ ଶଙ୍କର, ତୁମେ ପାର୍ବତୀଙ୍କ ବର। ହେ ଶିବ ଶଙ୍କର, ତୁମେ ପାର୍ବତୀଙ୍କ ବର। ତୁମ ଚରଣରେ ମୋର କୋଟି ଜୁହାର।
ନନା, ଆଜି ବୋଉର ଜନ୍ମଦିନ, ଟିକେ ଭଲସେ ଆଶୀର୍ବାଦ କରିଦିଅନ୍ତୁ ବୋଉକୁ।
ବୋଉର ଜନ୍ମଦିନ?
ହଁ।
ବୋଉର ଜନ୍ମଦିନ ପାଳୁଛ?
ହଁ, ସିଏ ଆମ ଜନ୍ମଦିନ ପାଳୁଛନ୍ତି, ଆମେ କାହିଁ ତାଙ୍କ ଜନ୍ମଦିନ ପାଳିବାନି?
ମୋ ବାପା ପରା।
ଯା ଆଶୀର୍ବାଦ ଦେବେ ନନା, ଭଲସେ ମାଗିଦେ ଆଶୀର୍ବାଦ ନା, ଭଲସେ ଦେଇ ଦିଅନ୍ତୁ ଆଶୀର୍ବାଦ।
ସୁବ୍ରତା ତେଜସ୍ୱିନୀ ଯଶସ୍ୱିନୀ ଲକ୍ଷ୍ମୀବତୀ ପ୍ରତିବତା ସର୍ବେ ନବଗ୍ରହା ଏକାଦଶଦା ପ୍ରଦା ଭବନ୍ତୁ। ରାପ ଶାନ୍ତି, ପୃଥିବୀ ଶାନ୍ତି, ଅନ୍ତରିକ୍ଷ ଶାନ୍ତି, ଶାନ୍ତି, ଶାନ୍ତି।
ଠିକ୍ ଅଛି, ହଁ, ଧନ୍ୟବାଦ। ନା, ମୋ ମୁଣ୍ଡରେ ଆଉଥରେ ଦେଇଦିଅନ୍ତୁ।
ସର୍ବେ ନବଗ୍ରହା ଏକାଦଶଦା ପ୍ରଦା ଭବନ୍ତୁ। ତୁ ତ ଢେର ଉପରକୁ ଉଠିବୁ, ତୋର ଭବିଷ୍ୟତ କହୁଛୁ, ତୁ କାହିଁକି ଚିନ୍ତା କରୁଛୁ? ଆଉ 10 ବର୍ଷ ପରେ ତୁ ଉଦଳାରେ ଥିବୁ।
ନା, ମୁଁ ଘରେ ହିଁ ରହିବି। ନା, ଘରେ ରହିବି ନା। ତ ଯାହା ହଉ ସାଙ୍ଗମାନେ, ବହୁତ ଭଲରେ ଭଲରେ ମାଆଙ୍କ ଦର୍ଶନ ହେଲା, ବାବାଙ୍କ ଦର୍ଶନ ହେଲା, ହନୁମାନ ବାବାଙ୍କ ଦର୍ଶନ ହେଲା। ଆଉ ଏଥର ତାରିଣୀ ମନ୍ଦିରରେ ମୁଁ ତ ସବୁଥର ପୂଜା କରିବା ପାଇଁ ଆସେ। ଆପଣମାନେ ଦେଖିଥିବେ ଆମ ଘର ପାଖରେ ମନ୍ଦିର, ମାଆଙ୍କ ମନ୍ଦିର, ଆଉ ତା ସହିତ ବାବାଙ୍କ ମନ୍ଦିର ଥିଲେ ହନୁମାନ ବାବାଙ୍କ ମନ୍ଦିର, ଆଉ ତା ସହିତ ଏଥରକ ନୂଆ ମହାକାଳେଶ୍ୱର ମନ୍ଦିର ହେଇଛି, ଶିବ ଠାକୁରଙ୍କ ମନ୍ଦିର। ଆଉ ଏଥରକ ପ୍ରଥମ ଥର ପାଇଁ ଆମେ ପୂଜା କରତେ ଆସିଲେ, କିନ୍ତୁ ପ୍ରତିଷ୍ଠା ଟାଇମ୍ରେ ମୁଁ ନଥିଲି, ବୋଉ ଥିଲା, କିନ୍ତୁ ଘଟ ମୁଣ୍ଡେଇ ଥିଲା। ଆଜି ହେଉଛି ସାଙ୍ଗମାନେ ଗଣେଶ ବାବାଙ୍କ ମନ୍ଦିରର ଶୁଭ ମରାଗଲା। ଆଉ କିଛି ଦିନ ପରେ ଗଣେଶ ମନ୍ଦିର ବି ହେଇଯିବ, ଆପଣମାନଙ୍କୁ ନିହାତି ଦର୍ଶନ ବି କରେଇବି। ମାଉସୀ, ହାପି ବାର୍ଥଡେଟା ଆଉଥରେ କରିଦିଅ।
Happy birthday to you ଦିଦି।
ତ ପ୍ରଥମେ ଏଠି ବୋଉକୁ ଏଠି ମାଉସୀ ଦେଇ ଦେଇଛନ୍ତି chocolate, birthday chocolate. Thank you ବୋଉ କହିଛୁ ତ?
ମୋ ଦିଦି ପାଇଁ, ମୋ ପୁଅ ପାଇଁ।
ପୁଅ ପାଇଁ ବି। ହଉ, ଏଇଟା ବୋଉ ତୋ ପାଇଁ ବି। ନା, ଏଇଟା ମୋତେ ଦେଇଛନ୍ତି ମାନେ ମୋ ପାଇଁ ଏଇଟା ହେଲା। ହଉ, ଆସିଲେ ମାଉସୀ। ଆଜ୍ଞା।
ମୁଁ ଜଗିକି ରହିଛି, ସିଏ କହିଲା କିଏ?
ସେ ଜଗିକି ଅଛନ୍ତି, ରୋଷେଇ ମୋଷେଇ କରିକି ପୁରା।
ମୁଁ କିଏ ଏଟା ମୁଁ ଜାଣିପାରୁନି।
ଆମେ ମନ୍ଦିରରୁ ଆସିକି ଯେତେବେଳେ ଘରେ ପହଞ୍ଚିବା ପୂର୍ବରୁ କାକିଙ୍କ ଘରେ ଆସି ପହଞ୍ଚି ଯାଇଛୁ। ଏପଟେ କାକି ସବୁ ଆଇଟମ୍ ରେଡ଼ି କରିସାରିଛନ୍ତି। ଏପଟେ ଦେଖନ୍ତୁ, ବର୍ତ୍ତମାନ ଚାଲନ୍ତୁ। କାକି, ଆଜି ଆଇଟମ୍ କ'ଣ ସବୁ ହେଇଛି? ମାନେ ଆ ସହିତ ମେନ୍ କୋର୍ସ କ'ଣ? ରୁଟି, ମୁଢ଼ି, ପଖାଳ, ଭାତ, କ'ଣ? ପଖାଳ।
ହଁ, happy birthday, happy birthday.
Happy birthday. Happy birthday. କାକୁଡ଼ି ଖାଇ ତ ଠିକ ଅଛି।
ଯାହା ଫଳର ହାପି ବାର୍ଥଡେ ହେଇଗନି।
ହେଇଗଲା।
ଫଳ ତ ଏଇଟା କେବଳ ତରଭୁଜ ତ କେବଳ କାକୁଡ଼ି। ନା, ରଖିଦେ ଭଲ ଜିନିଷ।
ଭଲ ଜିନିଷ ରଖିଛ। ଏସ୍।
ମନେ ଅଛି, ମନେ ନଥିଲା, ଭୁଲି ଯାଇଛି। ଖାଇଦେ, ଖାଇଦେ।
ଏଟା କ'ଣଟା ଏଇଟା?
ରସା।
ଓହୋ।
ମୁଁ ପାଟିରେ ଗେମ୍ବିଲି।
ମା ଲୋ, ବୋଉ ଜନ୍ମଦିନ ବୋଲି କେତେ କ'ଣ ଭଲ ଜିନିଷ ଖାଇଲୁଣି ମା। କାକି ତ ପାଇଁ କ'ଣ କ'ଣ ରଖିଥିଲେ ସବୁ। ମୁଁ ବି ସେଠି ଭାଗ ପାଇଯାଉଛି।
ଛୁଆଟା କଣ ନା ମୁଁ ନା, ମୁଁ ଖାଇବି ନା, ମୋର
ଖାଇଦେ।
ତ ବର୍ତ୍ତମାନ ଏପଟେ ମା ଆଶୀର୍ବାଦ ଦଉଛନ୍ତି ବୋଉକୁ। ଆଜି ଯେହେତୁ ବୋଉ ଜନ୍ମ ହେଇଛି, ସମସ୍ତଙ୍କ ପାଖରୁ ଆଶୀର୍ବାଦ ନେବ। କ'ଣ ଆଶୀର୍ବାଦ ଦେଲୁ?
ମତେ ଦିଅନି, ତାକୁ ଦିଅ।
ହଁ। ତ ସାଙ୍ଗମାନେ, ଆଜି ହେଉଛି ବୋଉର ଜନ୍ମଦିନ। ପୂଜା କରିକି ବର୍ତ୍ତମାନ ଆସିଲେ, ଆଉ ଆସି ସାରିଲା ପରେ କାକିଙ୍କ ତରଫରୁ ଆଜି ମିଳୁଛି ବର୍ଥଡେ ପାର୍ଟି ଆଉ ଟ୍ରିଟ୍। ଦେଖନ୍ତୁ କ'ଣ କ'ଣ ସବୁ ଆଇଟମ୍ ସବୁ ରେଡ଼ି ହେଇସାରିଛି ନା କାକି? କାକିଙ୍କ ତରଫରୁ ବୋଉକୁ ଆଜି ବର୍ଥଡେ ପାର୍ଟି।
ମୋର ଏଇଟା କିନ୍ତୁ ପ୍ରକୃତରେ ଯେତେ କେକ୍, ଛେନାପୋଡ଼, ଯେତେ ମିଠା ଯାହା ହଉ, ଏଇଟା ହିଁ ଫେଭରାଇଟ୍। ସେ ଜାଣିଛି ବୋଲି ମତେ
ତାର ଏଇଟା ହିଁ ଫେଭରାଇଟ୍ ସାଙ୍ଗମାନେ, ନା କାକି? ପଖାଳ ହେଲେ ତାର ଜିନ୍ଦାବାଦ, ଆଉ କିଛି ଦରକାର ନାହିଁ ବୋଉର। Happy birthday to you, happy birthday to you. ବୋଉ ପଖାଳ ଖାଇକି ବୋଉର ବର୍ଥଡେ ସେଲିବ୍ରେସନ କରୁଛୁ। ହଁ, ପିଆଜ ଦଉଛୁ ଆମେ। ଏତେ ଏତେ ଛାନିଆ କାକି, ଦେଖଛ ନା କେମିତିକା? କିନ୍ତୁ କାକି, ଆମର ଏଇ ଯୋଉ ଜନ୍ମଦିନଟା ଓଡ଼ିଶାରେ କ'ଣ ସାରା ପୃଥିବୀରେ କେହି ଏମିତି ପାଳୁନଥିବେ ଜନ୍ମଦିନ ଲାଗୁଛି ମତେ। ଠିକ ନା କାକି?
ପୁରୀ ପକୁଡ଼ିର କରୁଥିବେ।
ଆମେ କିନ୍ତୁ ପଖାଳ, ଯେହେତୁ ଆମ ବୋଉର ପସନ୍ଦ ପଖାଳ, ସେଥିପାଇଁ ଆମେ ପଖାଳର ବର୍ତ୍ତମାନ ଆମେ ବର୍ଥଡେ ସେଲିବ୍ରେସନ କରୁଛେ। ଆଉ ତା ପୂର୍ବରୁ ମିଠା ଛେନାପୋଡ଼ ଖାଇକି ସେ ବର୍ଥଡେ ଏକାଥରେ କରିସାରିଲାଣି। ପଖାଳ ଖିଆ ଟାଇମ୍ ଦେଖନ୍ତୁ ସାଙ୍ଗମାନେ, 12ଟା 10ରେ ବର୍ତ୍ତମାନ ଆମର ପଖାଳ ଖିଆ ଚାଲିଛି।
ସେଇଥିପାଇଁ ତ।
ଆଉ ଗୋଟେ ଆସନ ଏପଟେ ଆମର ପଡ଼ିଛି ଆମର ମା ପାଇଁ। ଦେଖନ୍ତୁ, ସିଏ ତାଙ୍କର ଘରୁ ଟିକେ ଖାଇ ଦେଇଥିଲେ ଅଧିକା, ତା ପାଇଁ ଦାଦୁ ଟିକେ ସ୍ପେଶାଲ ଜିନିଷ ନେଇକି ଆସିଥିଲେ। ସେ ଖାଇ ଦେଇଛି ଯୋଉ, ସିଏ ଆଉ ଖାଇବନି, କାକୁଡ଼ି ଖାଲି ଖାଇଲା ନା। କ'ଣ କହିଲୁ ବୋଉ?
ସେଇଥିପାଇଁ ତ ମାନେ ଆମ ଫ୍ୟାମିଲି ହିଁ ସ୍ପେଶାଲ।
ସ୍ପେଶାଲ।
ମୋ ପାଇଁ।
ତ ଠିକ୍ ଅଛି, ଚାଲନ୍ତୁ। ବର୍ତ୍ତମାନ ଏତେ ଜୋରରେ ଭୋକ ଲାଗିଛି, ଏତେ ସୁନ୍ଦର ସୁନ୍ଦର ଆଇଟମ୍ ବର୍ତ୍ତମାନ ରେଡ଼ି ହେଇସାରିଛି ଯେହେତୁ, ବର୍ତ୍ତମାନ ବସିଯାଇଛୁ ଖାଇବା ପାଇଁ। ଆମେ ବର୍ତ୍ତମାନ ଖାଇ ନେବୁ।
A few moments later.
ବର୍ତ୍ତମାନ ତ ଆମେ ଆସିକି ଘରେ ପହଞ୍ଚି ଯାଇଛୁ କାକିଙ୍କ ଘରୁ। ଆଉ ଆଗକୁ କ'ଣ ସବୁ ସରପ୍ରାଇଜ୍ ଅଛି ବୋଉ ପାଇଁ, ସେଟା ଆପଣମାନେ ଭିଡ଼ିଓର ଆଗକୁ ଜାଣିବେ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛୁ। ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ମୁଁ ସେୟାର କରିବି କେତେ ସାରା ମଜାମସ୍ତି ହେଉଛି ବୋଉର ବର୍ଥଡେ ଆଉ କ'ଣ କ'ଣ ସବୁ ସ୍ପେଶାଲ ରହିଛି। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ତା ସହିତ ବୋଉକୁ ଆପଣମାନେ ଏତେ ସାରା ୱିଶ୍ କରିଛନ୍ତି, ସେଥିପାଇଁ ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ମୁଁ ଯେଉଁ ପ୍ରକାରର ବୋଉକୁ ୱିଶ୍ କଲି, ସେଇଟା ଆପଣମାନଙ୍କୁ କେମିତି ଲାଗିଲା, ସେଟା ବି କମେଣ୍ଟ ବକ୍ସରେ ଜଣାଇବେ। ତ ଓକେ ସାଙ୍ଗମାନେ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath, tata, bye bye, good night, take care, love you all.